ଆଉ ମାତ୍ର ଦିନ କେଇଟା ପରେ ମ୍ୟାଟ୍ରିକ ପରୀକ୍ଷା। ହେଲେ ଏହି ପରୀକ୍ଷା ପୂର୍ବରୁ ଏବେ ଦେଖାଦେଇଛି ଆଡମିଟ୍ କାର୍ଡରେ ତ୍ରୁଟି। ବେତନଟୀର ଜଣେ ଛାତ୍ର ଅଭିଜିତ କବାଟଙ୍କର ଆଡମିଟ୍ କାର୍ଡରେ ଦେଖିବାକୁ ମିଳିଛି ଜଣେ ଦକ୍ଷିଣ ଭାରତୀୟ ଅଭିନେତ୍ରୀଙ୍କ ଫଟୋ। ଏହାକୁ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ସେ ତାହାକୁ ଖଣ୍ଡନ କରିଛନ୍ତି। ବେତନଟୀର ସେହି ଛାତ୍ରଙ୍କ ଆଡମିଟ୍ କାର୍ଡରେ କୌଣସି ତ୍ରୁଟି ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କର୍ତ୍ତୃପକ୍ଷ। ବୋର୍ଡ ୱେବସାଇଟ୍ର ଡାଟାବେସ୍ରେ ଉପଲବ୍ଧ ଥିବା ଆଡମିଟ୍ କାର୍ଡରେ ଛାତ୍ରଙ୍କର ଫଟୋଟି ରହିଛି। ହେଲେ ଏହା ଅନଲାଇନରେ ଫର୍ମ ଫିଲ୍ଅପ୍ ସମୟରେ କିଛି ତ୍ରୁଟି ଯୋଗୁଁ ହୋଇଥାଇପାରେ। ପିଲାମାନେ ଯାହା ଡାଟା ଦେଇଛନ୍ତି, ସେମାନଙ୍କ ଫଟୋଠାରୁ ଆରମ୍ଭ କରି ତଥ୍ୟ ତାହା ସବୁ ବୋର୍ଡର ଡାଟାବେସ୍ରେ ଠିକ୍ ରହିଛି। କିଛି ଛାତ୍ରଛାତ୍ରୀଙ୍କର ଫଟୋ ଭୁଲଭାଲ ଥିବା ନେଇ ବୋର୍ଡ ନିକଟକୁ ଅଭିଯୋଗ ଆସିଥିଲା। ଛାତ୍ରଙ୍କ ଆଡମିଟ୍ କାର୍ଡରେ ଲାଗିଥିବା ଫଟୋ ଛାତ୍ରୀଙ୍କର ହୋଇଥିବା ବେଳେ ଛାତ୍ରୀଙ୍କ ଆଡମିଟ୍ କାର୍ଡରେ ଛାତ୍ରଙ୍କ ଫଟୋ ଲାଗିଥିବାର ଅଭିଯୋଗ ହୋଇଥିଲା। ତେଣୁ ସେଭଳି ପ୍ରାୟ 20ଟି ଭୁଲକୁ ସଂଶୋଧନ କରାଯାଇଛି। ଯଦି ସେଭଳି କୌଣସି ଅଭିଯୋଗ ଥାଏ, ତାହେଲେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ତ୍ରୁଟି ବାବଦରେ ନିଜ ନିଜ ସ୍କୁଲରେ ଜଣାଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହାୟତା ନେଇ ଠିକ୍ କରାଇବାକୁ ପରାମର୍ଶ ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ସମସ୍ତ ଡିଓ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ପାଖରେ ତ ମୁଁ ଦେଖିଲା ପରେ, ଆମେ ଯେତେବେଳେ ଚେକ୍ କଲୁ, ଡାଟାବେସ୍ରେ ଆମର ଚେକ୍ କଲୁ, ସେ ପିଲାର, ପୁଅ ପିଲାର ଫଟୋଟି ଅଛି। ତେଣୁ ଅଭିଜିତ କବାଟ ଯେଉଁ ପିଲାଟି, ସେ ତ ପୁଅ ପିଲା ଫଟୋ ଆମ ପାଖରେ ଅଛି। ସେ ମିଡ଼ିଆରେ କେଉଁଠୁ ସେ ଆଣିଲେ କି କ'ଣ କଲେ, ସେଇଟା ଆମର
ସାଇବର କ୍ୟାଫେରେ ଯୋଉ କରୁଛନ୍ତି?
ନା, ପିଲାମାନେ ଅନଲାଇନରେ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ବିଭିନ୍ନ ଅନଲାଇନ୍ ଯେଉଁ କେଫ୍ ଅଛି, ସପ୍ ଅଛି ବା ଆମର ଯେଉଁ CSC ଅଛି, ସେଠି କରୁଛନ୍ତି। ପିଲାମାନେ କ'ଣ ଫିଲ୍ଅପ୍ କରିକି ଦେଲେ, ସେମାନେ ତାଙ୍କର ଦାୟିତ୍ୱ ସେଇଟା ଅଛି। ଆଉ ଏବେ ଯେଉଁ ବାହାରିଲା, ଆମ ପାଖରେ ତ ଠିକ୍ ବାହାରୁଛି, ଅଭିଜିତ କବାଟର ଗୋଟେ ପୁଅ ପିଲାର ଫଟୋ ବାହାରୁଛି।